ପରମହଂସ ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରମହଂସ ଗ୍ରାମ ପଞ୍ଚାୟତରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଅଶୋକ ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱାଧୀନତା ସଂଗ୍ରାମୀ ଲୋକନାଥ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ ସହ ସରପଞ୍ଚ ଶ୍ରୀ ପାତ୍ର ପତାକା ଉତ୍ତୋଳନ କରିଥିଲେ। କଟକ ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସରପଞ୍ଚ ନିର୍ମଳ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା, ଆୟତପୁର ସରପଞ୍ଚ ଶ୍ରୀ ରାକେଶ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗ୍ରାମୀମାନଙ୍କ ଦେଶ ପାଇଁ ରହିଥିବା ଅବଦାନ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପଞ୍ଚାୟତର କୃତି ଛାତ୍ରଛାତ୍ରୀଙ୍କ ସହ ଚାଷୀ ଓ ଅବସରପ୍ରାପ୍ତ ସୈନିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟନ୍ତୀ ଦାସ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ସରପଞ୍ଚ ଶ୍ରୀ ପାତ୍ରଙ୍କ ଏହିଭଳି କାର୍ଯ୍ୟ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସନୀୟ ହୋଇଛି।
ତିରଙ୍ଗା ପତାକା ଧରି ଜୟ ଦେବା, ଇଂରେଜ ପ୍ରାଣେ ଦେହ ଜଗତୁ ମୁଦାଇ, ଅହିଂସା ବଳରେ ଯୁଦ୍ଧ ମୋହନ ଚଳାଇ।
ଅଶୋକ ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ହେଉଛି ସାରା ଭାରତରେ ଗୋଟେ ଖୁସିର ମାହୋଲ। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ସାରା ଭାରତରେ ଖୁସିର ଲହରୀ। ତାରି ମଧ୍ୟରେ ମୋର ପଞ୍ଚାୟତ ଯେ ପରମହଂସ ଗ୍ରାମ ପଞ୍ଚାୟତ, ଆମମାନଙ୍କ ମଧ୍ୟରେ ବି ଗୋଟେ ଖୁସିର ଲହରୀ ଚାଲିଛି। ଆଜି ଆମେ ଏହି ଉତ୍ସବଟାକୁ ଖୁବ୍ ଧୁମଧାମରେ ଆନନ୍ଦର ସହିତ ପାଳନ କରୁଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମ ପଞ୍ଚାୟତର ଏ ମିଶନ ଶକ୍ତି ଗୃହରେ ସମସ୍ତଙ୍କୁ, ଏ ଅଞ୍ଚଳରେ ଥିବା କୃତି ଛାତ୍ର, ସଫଳ ଚାଷୀ, କ୍ରୀଡ଼ାବିତ୍ ଏବଂ ଅବସରପ୍ରାପ୍ତ ଯବାନମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧିତ କଲୁ। ଆମର ମୁରବୀମାନେ ଆମମାନଙ୍କ ପାଖରେ ଆସି ପହଞ୍ଚିଥିଲେ, ମୁରବୀମାନଙ୍କୁ ବି ସମ୍ମାନିତ କଲୁ। ଇଏ ଗୋଟେ ପ୍ରଥା ପରମ୍ପରା ଆମ ପରମହଂସ ଗ୍ରାମ ପଞ୍ଚାୟତରେ ଅଛି। ଏହି ପରମ୍ପରା ଏମିତି ସବୁଦିନ ପାଇଁ ବି ଥିବ। ଆଜି ସେଇ ପରିପ୍ରେକ୍ଷୀରେ ଆଜି ଦେଖୁଛନ୍ତି ଲୋକାରଣ୍ୟ, ଏ ବହୁତ ଖୁସି ଆନନ୍ଦର କଥା, ଏ ପଞ୍ଚାୟତର ଗୋଟେ ପର୍ବ ଆଉ।
ରାକେଶ ବେହେରା, ଆୟତପୁର ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆଜି ପୁରା ଭାରତବର୍ଷରେ ଏହି ପବିତ୍ର 78ତମ ଦିବସ, ସ୍ୱାଧୀନତା ଦିବସ ପାଳନ ହେଉଛି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଆଗ୍ରହ। 200 ବର୍ଷ କାଳ ପରାଧୀନ ରହିଲା ପରେ ବ୍ରିଟିଶରଙ୍କ କବଳରୁ ଭାରତବର୍ଷ ମୁକ୍ତି ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ। ଏବଂ ଭାରତବର୍ଷ ଯେଉଁଭଳି ଭାବେ ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ଆଜି ପ୍ରତ୍ୟେକ ନାଗରିକଙ୍କ ମନରେ ଗୋଟେ ଉତ୍ସାହ ଅଛି ଏବଂ ଏ ଦେଶ ପାଇଁ, ରାଷ୍ଟ୍ର ପାଇଁ କିଛି କରିବାର ଭାବନା ଅଛି। ତେଣୁ ଆମେ ମଧ୍ୟ ଏଇଠି ପରମହଂସ ସରପଞ୍ଚଙ୍କର ଆହ୍ୱାନରେ ଏଠି 78ତମ ସ୍ୱାଧୀନତା ଦିବସ ପାଳନ ହେଇଛି, ଯେଉଁଥିରେ କଟକ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ମୁଖ୍ୟ ଅତିଥି ଭାବେ ସମୟ ଯୋଗ ଦେଇଥିଲେ। ଏବଂ ଏହି ପଞ୍ଚାୟତରେ କୃଷିଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀ, କୃଷକ, ଏ ଦେଶର ପୂର୍ବତନ ସାମରିକ ଯବାନ, ଜଣେ କ୍ରୀଡ଼ାବିତ୍, ଏ ସମସ୍ତଙ୍କୁ ବିଭିନ୍ନ ଦିଗରେ ପ୍ରତିଭାକୁ ପ୍ରଦର୍ଶିତ କରିଥିବା, ବିକଶିତ କରିଥିବା ବ୍ୟକ୍ତିମାନଙ୍କୁ, ଛାତ୍ରମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ଏଇଟା ମୁଁ ଭାବୁଛି, ଯେଉଁଟା ଆମର ଦିଲ୍ଲୀରେ, ଭାରତବର୍ଷ ରାଜଧାନୀରେ ଯେଉଁ କାମ କରାହେଉଛି, ଓଡ଼ିଶାର ରାଜଧାନୀରେ ଯେଉଁ କାମ କରାହେଉଛି, ପରମହଂସ ପଞ୍ଚାୟତରେ ସେଇଭଳି ଭାବେ ବିଭିନ୍ନ ବର୍ଗକୁ ପ୍ରତିନିଧିତ୍ୱ କରିଥାଏ ଏ ମାଟିର କୃତି ସନ୍ତାନମାନଙ୍କୁ ଡାକିକି ସମ୍ବର୍ଦ୍ଧିତ କରାଗଲା, ଯାହା ଏ ପଞ୍ଚାୟତବାସୀମାନଙ୍କ ପାଇଁ ଗୋଟେ ଭଲ ଉଦାହରଣ ସୃଷ୍ଟି କରୁଛି।
ନମସ୍କାର, ମୁଁ ପରମହଂସ ପଞ୍ଚାୟତର ମିଶନ ଶକ୍ତିର MBK ଭାବରେ କାମ କରେ। ମୋ ନାଁ ଜୟନ୍ତୀ ଦାସ। ମୁଁ ଆଜି 78ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ମିଶନ ଶକ୍ତି ତରଫରୁ, ପରମହଂସ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କଲୁ ଆମ ପଞ୍ଚାୟତରେ। ଏଥିରେ ମୋର ଆଶା ଭଉଣୀମାନେ, ଅଙ୍ଗନବାଡ଼ି, ମିଶନ ଶକ୍ତିର CRP, ମୁଁ, ତା ସହିତ ଆମର ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ସମସ୍ତେ ଯୋଗଦାନ କରିଥିଲେ ଆଉ ମହା ଆଡ଼ମ୍ବରରେ ମଧ୍ୟ ଏହା ପାଳନ କରାଯାଇଥିଲା। ଏଥିରେ ଆମର ପଞ୍ଚାୟତର କୃତି ଛାତ୍ରଛାତ୍ରୀ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା, ଏକ୍ସ ଆର୍ମିଙ୍କୁ ମଧ୍ୟ ସମ୍ମାନିତ କରାଗଲା, କୃଷକ ଭାଇମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ତା ସହିତ ଆମର ବରିଷ୍ଠ ସମସ୍ତ ଗ୍ରାମବାସୀମାନେ ଅଛନ୍ତି, ଆମର ବରିଷ୍ଠମାନେ, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ବହୁତ ଖୁବ୍ ଭଲ ସମାରୋହରେ ଆଜି ପାଳନ କରାଗଲା। କ'ଣ କହିଲେ ସେ? ପରମହଂସ ଆମର ତ ଗୋଟେ ଐତିହ୍ୟ ସମ୍ପନ୍ନ ପଞ୍ଚାୟତ। ଆମର ଏଠି ସମସ୍ତେ ଭାଇଚାରାର ଆମର ଗ୍ରାମ। ଆମେ ସମସ୍ତେ ମିଳିମିଶି କାମ କରୁ। ଆଗକୁ ମଧ୍ୟ ଆମେ ସମସ୍ତେ ମିଳିମିଶିକି କାମ କରିବୁ। ତା ସହିତ ଆମର ଉନ୍ନତି କେମିତି ହେବ, ଆମ ମିଶନ ଶକ୍ତି ତରଫରୁ ଆମେ ମହିଳାମାନଙ୍କର କେମିତି ଉନ୍ନତି ହେବ, ଏହାଦ୍ୱାରା ଆମେ ପୁରା ଉନ୍ନତି କରିବା ପାଇଁକି ଆମେ ସବୁବେଳେ କାମ କରି ଆସିଛୁ, ଆଗକୁ ମଧ୍ୟ କରିବୁ।
କଟକ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ। ପରମହଂସ ପଞ୍ଚାୟତରେ ଅଗଷ୍ଟ 15 ବହୁତ ଭଲରେ ଇଏ ହେଲା, ବହୁତ ଖୁସି ଲାଗିଲା ବି। ସତ୍ୟ ଧର୍ମ, ସତ୍ୟ ନ୍ୟାୟ ଧର୍ମରେ ଜୟ ହିନ୍ଦ ସହିତ ରହିବା ପାଇଁ ଆହ୍ୱାନ କରୁଛି। ଜୟ ହିନ୍ଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।